ପିଲାମାନେ, ଆଜି ତୁମର ସାହିତ୍ୟ ବହିର ପାଠ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ପାଠଟି ପଢ଼ାଇବା ପୂର୍ବରୁ ପାଠଟିକୁ ଲେଖିଛନ୍ତି ବୀରେନ୍ଦ୍ର ମହାନ୍ତି, ତାଙ୍କ ବିଷୟରେ କିଛି ଜାଣିବା, ତାପରେ ଆମେ ପାଠକୁ ଯିବା। ଜଣେ ଲେଖକ, ଗାଳ୍ପିକ ଏବଂ ଜଣେ ସୁପ୍ରତିଷ୍ଠିତ କବି ହିସାବରେ ବୀରେନ୍ଦ୍ର ମହାନ୍ତି ପ୍ରତିଷ୍ଠିତ। ତାଙ୍କର ଲେଖନୀ ଜୀବନରେ ଥୁକୁଲ ଥୁକୁଲ ଥା କବିତାଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଛି। ସେ ବହୁତ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ଏଇ ଯେଉଁ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ପାଠଟି ବିଷୟଟିକୁ ସେ ଭାରତୀୟ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ଜୟୀ ରାଜଗୁରୁଙ୍କର ତ୍ୟାଗ, ସାହସିକତା ଓ ଦେଶପ୍ରେମର ପରିଚୟ ସେ ଦେଇପାରିଛନ୍ତି। ଯେତେବେଳେ ଦେଶ ଆମର ସ୍ୱାଧୀନ ହୋଇନଥିଲା, ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ, ପ୍ରଥମେ ସ୍ୱାଧୀନତା ସଂଗ୍ରାମ ଆମ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। ଇତିହାସ କହୁଛି, ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚୟ ମିଳିଥିଲା ଜୟୀ ରାଜଗୁରୁ। ଦେଶ ପାଇଁ ଜୀବନ ଦେବା, ସାହସିକତାର ପରିଚୟ ଦେବା, ନିଜ ଜୀବନକୁ ଦେଶପ୍ରାଣ ଲଗାଇବା ଜୟୀ ରାଜଗୁରୁଙ୍କର ଥିଲା ଏକ ନିସ୍ୱାର୍ଥପର ତ୍ୟାଗ, ଯାହାକି ସେ ସବୁଦିନ ପାଇଁ ଅମର ଅକ୍ଷରରେ ଇତିହାସ ପୃଷ୍ଠାରେ ତାଙ୍କର ନାଁ ଲେଖି ଯାଇଛନ୍ତି। ତାଙ୍କରି ବିଷୟରେ ତୁମର ପାଠ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ। ଜଣେ ବିପ୍ଳବୀ, ଜଣେ ସାହସୀ, ଜଣେ ନିସ୍ୱାର୍ଥପର ପରୋପକାରୀ ବ୍ୟକ୍ତିତ୍ୱ ଏବଂ ସଂଗ୍ରାମୀ ହେଉଛନ୍ତି ଜୟୀ ରାଜଗୁରୁ, ଯାହାଙ୍କର ଜନ୍ମ ହୁଏ 1739 ମସିହା ଅକ୍ଟୋବର ମାସ 29 ତାରିଖ, ପବିତ୍ର ଅଁଳା ନବମୀ ତିଥି, ପୁରୀ ନିକଟସ୍ଥ ବୀର ହରକୃଷ୍ଣପୁର ଗ୍ରାମରେ। ତାଙ୍କର ଯେଉଁ ନିଷ୍ଠାପର ତ୍ୟାଗ ଏବଂ ସାହସ, ଦେଶ ପାଇଁ ଯେଉଁ ପ୍ରାଣ ଦେବାର ଯେଉଁ ଭଲ ପାଇବା, ଯେଉଁ ବଳିଦାନ ଦେବା ପାଇଁ ଯେଉଁ ତାଙ୍କର ଯେଉଁ ନିଷ୍ଠା ଥିଲା, ସେୟା ତାଙ୍କୁ ସବୁଦିନ ପାଇଁ ଇତିହାସ ପୃଷ୍ଠାରେ ଅକ୍ଷରେ ଅକ୍ଷରେ ଅମର କରିଯାଇଛି। ଏଇ ଯେଉଁ ବିଷୟ ଉପରେ ଆମେ ଆଜି ପଢ଼ିବା, ତାଙ୍କର ଯେଉଁ ବିଷୟ ଉପରେ, ଏଇ ବିଷୟଟିକୁ ବୀରେନ୍ଦ୍ର ମହାନ୍ତି ଲେଖିବାର ଅଭିପ୍ରାୟ, ତୁମମାନେ କିଭଳି କିଛି ଜାଣିବ, ଜଣେ ଯୋଦ୍ଧା, ଜଣେ ବୀରତ୍ୱ, ଜଣେ ତ୍ୟାଗ ନିଷ୍ଠା।